ନୂଆ ଭିଡ଼ିଓକୁ ଆମର ପାଷ୍ଟ ଟେନ୍ସ ତାର ଯୋଉ ଟାଇପ୍ସ। ତ ପାଷ୍ଟରେ ପ୍ରଥମେ ଆସିଲା ସିମ୍ପଲ, ତାପରେ ଆସିଲା ପ୍ରୋଗ୍ରେସିଭ, ତାପରେ ଆସିଲା ପରଫେକ୍ଟ, ତାପରେ ଆସିଲା ପରଫେକ୍ଟ ପ୍ରୋଗ୍ରେସିଭ। ତ ପାଷ୍ଟ କ'ଣ ଆସିଲା ନା ସିମ୍ପଲ ପାଷ୍ଟ। ଫର୍ମାଟ ଦେଖନ୍ତୁ, ସବଜେକ୍ଟ ଅଛି, ଭର୍ବ ଟୁ ଅଛି, ଅବଜେକ୍ଟ ଅଛି। ତାମାନେ ମୁଁ ଯଦି ଏଠି ସବଜେକ୍ଟ ଲେଖିଲି I, verb two ହେଇଗଲା ରାଇଟ୍ର ପାଷ୍ଟ ଟେନ୍ସ ରୋଟ୍, ଆଉ ଅବଜେକ୍ଟ ହେଇଗଲା ଲେଟର। ସେମିତି ପାଷ୍ଟ ପ୍ରୋଗ୍ରେସିଭ ଫର୍ମାଟ କ'ଣ ହେଲା? ସବଜେକ୍ଟ ୱାଜ୍ କିମ୍ବା ୱେୟାର, ଭର୍ବର ଆଇଏନଜି ବସି ଅବଜେକ୍ଟ ହବ। ଗୋଟେ ଏକ୍ଜାମ୍ପଲ ଲେଖା ହେଇଛି, "I was writing a letter." ସେମିତି past perfect, subject plus had plus verb third form object, I had written a letter. ସେମିତି past perfect progressive, subject plus had plus been plus verb plus ing object, ତାମାନେ I had been writing a letter. ତ ଆପଣମାନେ ମିନିଂକୁ ପଳେଇ ଆସନ୍ତୁ। ଏକ୍ଜାକ୍ଟ ମିନିଂ କ'ଣ ନା ମୁଁ ଯେତେବେଳେ ଲେଖୁଛି "I wrote a letter", simple past, ତାମାନେ ମୁଁ ଲେଟର ଲେଖିଲି। ସେମିତି "I was writing a letter", ମୁଁ ଲେଟର ଲେଖୁଥିଲି। ବୁଝିପାରୁଥିବେ, ମୁଁ ଲେଟର ଲେଖିଲି, ଲେଖୁଥିଲି। I had written a letter, ମୁଁ ଲେଟର ଲେଖିଥିଲି। I had been writing a letter, ମୁଁ ଲେଟର ଲେଖି ଆସୁଥିଲି। ବୁଝିପାରୁଥିବେ ଆପଣ। ମୁଁ ଆଉ ଥରେ ଗୋଟେ ଏକ୍ଜାମ୍ପଲ ଲେଖିଲି, ହି ଲେଖିଲି, ଏଠି READ ଲେଖା ହେଇଛି, ଏଟା ରିଡ୍ ନୁହଁ ରେଡ୍ ହେଇଯିବ, ଯେହେତୁ ଭର୍ବ ଟୁ ହବ। He read a book, ସେ ବହି ପଢିଲା। I played cricket, ମୁଁ କ୍ରିକେଟ ଖେଳିଲି। ସେମିତି ଯଦି ଏଠି ଲେଖିଲି ଦେ ହେଲା, ଏଠି ୱାଜ୍ ଜାଗାରେ ୱେୟାର ହେଇଯିବ, କାରଣ ଏଟା plural form। They were playing cricket, ସେମାନେ କ୍ରିକେଟ ଖେଳୁଥିଲେ। ସେମିତି they had played cricket, ସେମାନେ କ୍ରିକେଟ ଖେଳିଥିଲେ। They had been playing cricket, ସେମାନେ କ୍ରିକେଟ ଖେଳି ଆସୁଥିଲେ। ବୁଝିପାରୁଥିବେ, ସିମ୍ପଲ ପାଷ୍ଟ କହିଲା ଲ ଲାଲି, ମୁଁ ମୁଭି ଦେଖିଲି, I watched movie. ମୁଁ ମୁଭି ଦେଖୁଥିଲି, I was watching movie. ମୁଁ ମୁଭି ଦେଖିଥିଲି, I had watched movie. ମୁଁ ମୁଭି ଦେଖି ଆସୁଥିଲି, I had been watching movie. ତ ଆପଣମାନେ ମୋର ଏଇ ପାଷ୍ଟର ଟାଇପ୍ସ ଏବଂ ଫର୍ମ ଭଲ ଭାବରେ ବୁଝିପାରିଥିବେ। ତ କମେଣ୍ଟ ଆଉ ସେୟାର କରିବାକୁ କେବେ ହେଲେ ଭୁଲିବେନି। ଯଦି କିଛି ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣ ଡାଉଟ୍ ମଧ୍ୟ ପଚାରିପାରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ନମସ୍କାର।
If you like the video, please subscribe our channel and don't forget to click the bell icon so that you'll get notification for the upcoming videos.